ଧୋନି କରିଛନ୍ତି ତିନୋଟି ବଡ଼ ଭୁଲ, ଯାହା ଜାଣି ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। କ୍ରିକେଟ ପଡ଼ିଆରେ ମହେନ୍ଦ୍ର ସିଂ ଧୋନିଙ୍କ କୌଣସି ଜବାବ ନାହିଁ। ଅନେକ ପୂର୍ବତନ ଖେଳାଳି ତାଙ୍କ ଦକ୍ଷତାକୁ ପ୍ରଶଂସା କରନ୍ତି। ୱିକେଟ୍ କିପିଂ ଏବଂ ବ୍ୟାଟିଂ ବ୍ୟତୀତ ଧୋନିଙ୍କ ଅଧିନାୟକ ଦକ୍ଷତା ପଛରେ ସମସ୍ତେ ପାଗଳ। କିନ୍ତୁ ଆପଣ ଜାଣିଛନ୍ତି, ଧୋନି ଅଧିନାୟକ ଥିବା ସମୟରେ ତିନୋଟି ବଡ଼ ଭୁଲ କରିଛନ୍ତି, ଯେଉଁ ଭୁଲ କରି ଧୋନି ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଥିଲେ। ଆସନ୍ତୁ ଜାଣିନେବା ସେହି ତିନୋଟି ଭୁଲ କ'ଣ। ପ୍ରଥମ ଭୁଲ ହେଲା, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟି-20 ବିଶ୍ୱକପ୍ 2007ର ଫାଇନାଲ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଅଭିଜ୍ଞ ବୋଲର ଯୋଗେନ୍ଦ୍ର ଶର୍ମାଙ୍କୁ ଶେଷ ଓଭର ଦେବାକୁ ନିଷ୍ପତ୍ତି ନେଇଥିଲେ। 2007 ମସିହାରେ ଭାରତ ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ ଜିତିବାରୁ ତାଙ୍କ ଏହି ଭୁଲ ନିଷ୍ପତ୍ତି ଭାରତୀୟ କ୍ରିକେଟ ଇତିହାସରେ ସବୁଠୁ ସ୍ମରଣୀୟ ନିଷ୍ପତ୍ତି ହୋଇଥିଲା। ଦ୍ୱିତୀୟ ଭୁଲ, 2011 ମସିହା ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ରେ ଧୋନି ନିଜେ ୟୁବରାଜ ସିଂଙ୍କ ସ୍ଥାନରେ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ସେ ଜାଣିଥିଲେ ୱାର୍ଲଡ କପ୍ରେ ତାଙ୍କ ପ୍ରଦର୍ଶନ ଭଲ ନଥିଲା। ଏହା ସତ୍ତ୍ୱେ ସେ ଭାରତ ପାଇଁ 274 ରନ୍ର ବିଶାଳ ଲକ୍ଷ୍ୟ ହାସଲ କରିଥିଲେ। 28 ବର୍ଷ ପରେ ଭାରତ ଓଡିଆଇ ବିଶ୍ୱକପ୍ ଜିତିଥିଲା। ସେହି ମ୍ୟାଚ୍ରେ ଧୋନି ଅପରାଜିତ 91 ରନ୍ ସଂଗ୍ରହ କରିଥିଲେ। ତୃତୀୟ ଭୁଲ, ଚାମ୍ପିୟନ୍ସ ଟ୍ରଫିର ଅନ୍ତିମ ମ୍ୟାଚ୍ରେ ଧୋନି ଇଶାନ୍ତ ଶର୍ମାଙ୍କୁ 18ତମ ଓଭର ଦେଇଥିଲେ। ତାଙ୍କ ସାମ୍ନାରେ ରବି ବୋପାରା ଏବଂ ଇଆନ୍ ମୋର୍ଗାନ ବ୍ୟାଟିଂ କରୁଥିଲେ। ଇଶାନ୍ତ ତାଙ୍କ ପ୍ରଥମ ଦୁଇ ଓଭରରେ 4 ଏବଂ 6 ରନ୍ ଖର୍ଚ୍ଚ କରିଥିଲେ ଏବଂ ପରେ ତାଙ୍କୁ ଆଘାତ ଲାଗିଥିଲା। ଏହା ସତ୍ତ୍ୱେ ଧୋନି ତାଙ୍କ ଉପରେ ବିଶ୍ୱାସ କରିଥିଲେ। ଫଳସ୍ୱରୂପ ଭାରତ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା ଏବଂ ଧୋନି ବିଶ୍ୱର ଏକମାତ୍ର ଅଧିନାୟକ ହୋଇ ସମସ୍ତ ଆଇସିସି ଟ୍ରଫି ଜିତିଥିଲେ, ଯାହାକି ତିନି ଭୁଲ କରି ଧୋନି ବିଶ୍ୱରେ ଚର୍ଚ୍ଚିତ ହୋଇଥିଲେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏପରି କ୍ରିକେଟ ସମ୍ବନ୍ଧୀୟ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।